ମୋ ଭାଇକୁ ସେ ହତ୍ୟା କରିଛି। ସେ ଝିଅ ନୁହେଁ, ଗୋଟେ ରାକ୍ଷସୀ। ମୋ ଭାଇକୁ ମାରି ଆଜି ମୋତେ ଭାଇ ଛେଉଣ୍ଡ କରିଦେଲା ସେ କଣ୍ଢେଇ। ମୋ ଭାଇକୁ ସେ କଣ୍ଢେଇ ତା ବାପା ବିକ୍ରମ ମିଶି ମାରିଦେଲେ। ମୋ ଭାଇର ମୃତ୍ୟୁ ପାଇଁ କଣ୍ଢେଇ ତା ପରିବାର ଲୋକେ ଦାୟୀ। ମୋ ଭାଇକୁ ମିଠା ମିଠା କଥା କହି ପ୍ରେମ ଜାଲରେ ଫସେଇଲା। ବିବାହ କରିବା ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଲା। ମୋ ଭାଇ ସହ ହୋଟେଲ, ଲଜ୍, ରେଷ୍ଟୁରାଣ୍ଟ ସବୁଆଡ଼େ ବୁଲିଲା। ଆଗକୁ ସେ ରାକ୍ଷସୀ ମୋ ଭାଇକୁ ମାରିବା ପାଇଁ ଉଦ୍ୟମ କରିଥିଲା। ହେଲେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋ ଭାଇ ବଞ୍ଚି ଯାଇଥିଲା। ମୋ ଭାଇ ସେ କଣ୍ଢେଇର ଛଳନାକୁ ବୁଝିପାରିନଥିଲା। ତାକୁ ବହୁତ ଭଲ ପାଉଥିଲା। ତା ସହ ସୁନାର ସଂସାର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିଲା। ମୋ ଭାଇ ସେ କଣ୍ଢେଇକୁ କେତେ କ'ଣ ନ ଦେଇଛି। ହେଲେ ବଦଳରେ ସେ କଣ୍ଢେଇ ମୋ ଭାଇକୁ ପ୍ରତାରଣା ଦେଲା। ତାକୁ ନିଜର କରିବା ପାଇଁ ମୋ ଭାଇ ବାପା ମାଆଙ୍କୁ କହିଲା। ବାପା ମା ଭାଇକୁ କେତେ ବୁଝାଇଲେ, ତା ପରିବାର ଲୋକେ ଭଲ ନୁହନ୍ତି, ଲୋକ ହସା ହେବା ନାହିଁ, ତାକୁ ଭୁଲିଯା। ହେଲେ ମୋ ଭାଇର ଗୋଟିଏ ଜିଦ୍, ସେ କଣ୍ଢେଇକୁ ହିଁ ବାହା ହେବ। ସେ କଣ୍ଢେଇ କହିଲା ସେ ତା ଘର ଲୋକଙ୍କୁ ରାଜି କରିବ। ବାପା ମା ଆମେ ସମସ୍ତେ ରାଜି ହେଇଗଲୁ। ସବୁ ଠିକ୍ ଚାଲିଥିଲା। ହଠାତ୍ କ'ଣ ହେଲା ସେ କଣ୍ଢେଇର କେଜାଣି, ମୋ ଭାଇକୁ ମନା କରିଦେଲା। ସେ ଶୁଭମକୁ ଭଲ ପାଇ ମୋ ଭାଇକୁ ଧୋକା ଦେଲା। ମୋ ଭାଇ ବହୁତ ଭାଙ୍ଗି ପଡ଼ିଥିଲା। ଭାଇକୁ ବହୁତ ବୁଝାଇବା ପରେ ମୋ ଭାଇ ବୁଝି ଯାଇଥିଲା। ହେଲେ ସେ କଣ୍ଢେଇ ମୋ ଭାଇକୁ ଫୋନ୍ କରି ଡାକି ନେଇ ଜଙ୍ଗଲ ମଝିରେ ପେଟ୍ରୋଲ ପକାଇ ପୋଡ଼ି ମାରିଦେଲା। 10 ଦିନ ହେଲାଣି ମୋ ଭାଇକୁ ଝୁରି ଝୁରି କାନ୍ଦୁଛି ମା। ବାପା ତ ପୁରାପୁରି ପଥର ହୋଇଯାଇଛନ୍ତି। ମୋ ବାପା ମାଆଙ୍କର ଏକମାତ୍ର ସାହାରା ଥିଲା ମୋ ଭାଇ। ହେଲେ ସେ କଣ୍ଢେଇ ମୋ ଭାଇକୁ ଆମଠୁ ଛଡ଼ାଇ ନେଇ ବେସାହାରା କରିଦେଲା। ଆମ ପରିବାରକୁ ଭାଙ୍ଗିଦେଲା ସେ କଣ୍ଢେଇ। ଯଦି ଆଜି ମୋ ଭାଇ ସେ କଣ୍ଢେଇ ସହିତ ଏମିତି କରିଥାନ୍ତା, ତାହେଲେ ଲୋକମାନେ ଆମ ହାତରେ ହାତକଡ଼ି ପକାଇ ହାଜତର ଚାରିକାନ୍ଥ ଭିତରେ ଭର୍ତ୍ତି କରିଦେଇ ସାରନ୍ତେଣି। ହେଲେ ମୋ ଭାଇ ଗୋଟେ ପୁଅ ବୋଲି 10 ଦିନ ବିତିଗଲା ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପୋଲିସ। ଆଜି ଦୋଷୀମାନେ ବାହାରେ ବୁଲୁଛନ୍ତି। ମୋ ଭାଇକୁ ନ୍ୟାୟ ଦିଅ। ସେ କଣ୍ଢେଇ ଆଉ ତା ପରିବାରକୁ ଉଚିତ ଦଣ୍ଡ ଦିଅ। ଏବେ ଅସହାୟ ବାପା ମାଆଙ୍କୁ ଧରି ନ୍ୟାୟ ପାଇଁ ଲଢ଼େଇ କରୁଛି ଏଇ ଭାଇ ଛେଉଣ୍ଡ ଭଉଣୀ।
ସେ ଲଭ୍ ମ୍ୟାଟର। ସେ ଆର ବର୍ଷ ତାକୁ ନେଇକିନା ତାଳ ବଣିଆଠି ଗଛରେ ବାନ୍ଧିକିନା ଖଣ୍ଡା ଲଗେଇକି ପୁରା ବାଡ଼େଇକିନା ପୁରା ଦାଗ ପକେଇ ଦେଇଥିଲେ ସବୁ, ଆଉ ପୁରା ମଲା ଅବସ୍ଥାରେ ପକେଇ ଦେଇଥିଲେ। ପକେଇ ଦେବାରୁ ସେଇଠୁ ସାଙ୍ଗମାନଙ୍କୁ ସେଇଠୁ ଫୋନ୍ କରିକି ତାକୁ ଉଦ୍ଧାର କରିକି ଆଣିଲେ। ତାପରେ ଆଣିବାରୁ ତାଙ୍କର ମାନେ ସେମିତି ଲଭ୍, ସେ ଲଭ୍ କରିଥିଲା ଆମେ ଜାଣିନଥିଲୁ। ସେ ଘରେ ଆଉ କିଛି କହିଲାନି। ତାକୁ ଧମକେଇଥିଲେ, ଯଦି କ'ଣ ହେବ ଆମେ ତୋତେ ମାରିଦେବୁ। ତାପରେ ଏଇ ବର୍ଷ ପୁଣି ସେ ଭଲ ପାଉଥିଲା। ଆମେ 10-15 ଦିନ ଘରେ ଜାଣିଲୁ। ତାକୁ ସେଇଠୁ ବୁଝାବୁଝି କଲୁ। ଆମେ ସେଥିରେ ସେ ଝିଅ ପ୍ରତି ରାଜି ନାହୁଁ। ତା ମା ଭଲ ଲୋକ ନୁହଁ, ଏ ସାହିରେ ଆମେ ଲୋକ ହସା ହେବୁନି, ତାକୁ ମନା କଲୁ। ସେ କହିଲା ସେ ଝିଅ ଭଲ ପାଉଛି ତ ରାଜି ଅଛି। ସିଏ ସେଇଠୁ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେବାରୁ ଆମେ ସେ ଝିଅ ବି ମୋ ସାଙ୍ଗେ କଥା ହେଇଛି। ତାପରେ ମୋ ଝିଅ ସାଙ୍ଗେ କଥା ହେଇଛି, ତା ସାଙ୍ଗରେ ଭଲରେ କଥାବାର୍ତ୍ତା ହୁଏ। କଥାବାର୍ତ୍ତା ହେବାଠୁ ତାପରେ ସେ କହିଲା, ମୁଁ କହିଲି ଆମ ଘରେ ଆମେ ସମସ୍ତେ ରାଜି ଅଛୁ, ମୋ ବୋଉ ଗୋଟିଏ ପୁଅ, କାହିଁକିନା ତୁ ଯଦି ତୁମ ଘରେ ରାଜି କରେଇବୁ ତାହେଲେ ବାହାଘର ହେବ। ସିଏ କହିଲା ମୋ ମାଆକୁ କହିକି ମୋ ପାଠପଢ଼ା ସରିଲେ ମୁଁ ରାଜି କରେଇବି, ରାଜି ସେଇଠୁ କରେଇବି। ତାପରେ ହଠାତ୍ ପୁଣି କ'ଣ ହେଲା, ସେ ସବୁଆଡ଼େ ବି ବୁଲାବୁଲି କରିବାକୁ ଯାଇଛନ୍ତି, ସିଆଡ଼େ କଟକ, ଭୁବନେଶ୍ୱର, ତାପରେ ଦିଅଙ୍କ ପାଖକୁ ଯାଇଛନ୍ତି। ତାପରେ ଇଏ ସବୁଆଡ଼େ ଲଜ୍, ହୋଟେଲ ସବୁଆଡ଼େ ଯାଇଛନ୍ତି, ବୁଲାବୁଲି କରିଛନ୍ତି। ତାପରେ ସିଏ ସେଇଠୁ ହଠାତ୍ ମନା କରିଦେଲା। କହିଲା ମୋ ଫଟୋ ଡିଲିଟ୍ କରିଦିଅ, ନମ୍ବର ଡିଲିଟ୍, ମୋତେ ଆଉ ଫୋନ୍ କରିବନି, ମୋର ଗୋଟେ ପୁଅ ସହିତ ଶୁଭମ ବୋଲି ଗୋଟେ ପିଲାଟେ, ତା ସାଙ୍ଗରେ ସମ୍ପର୍କ ଅଛି। ଆଉ ସିଏ ଏମିତି କହିଲା। ଆମେ ସେଇଠୁ ଟୋକା ହଠାତ୍ ମୋ ଭାଇକି ମନା କରିଦେଲା, ତମେ ଫୋନ୍ ଫାନ୍ କରିବନି, ଫଟୋ ଡିଲିଟ୍ କରିଦେବ। କିଛି ଏତେ ଦିନ 14-15 ଦିନ ହେଲାଣି ପୋଲିସ କିଛି ବୁଝୁନାହାନ୍ତି। କେମିତି ଦୋଷୀ ଦଣ୍ଡ ପାଇବ, ଯେମିତି ନ୍ୟାୟ ମିଳିବ ଆମକୁ। ଆମ ବାପା ମା ତ ଆମର ଆଉ କେହି ନାହାନ୍ତି, ଗୋଟିଏ ବୋଲି ଭାଇ। ଦୋଷୀ ଦଣ୍ଡ ପାଇବା ଦରକାର। ସେ ଝିଅ ତା ବାପା ଯେମିତି ଆରେଷ୍ଟ ହେଇକି ଆସିବେ ଥାନାକୁ। ଗୋଟେ ଏନେ ସୁଇସାଇଡ଼ କରିଥିଲେ, ଏନେ ପୁଅ ଘର ସମସ୍ତେ ଯେତେବେଳକୁ କେହି ନଥାନ୍ତେ, ଆରେଷ୍ଟ ହେଇକି ଯାଆନ୍ତେଣି। ଏନେ ପୁଅଟା ମରିଛି ବୋଲି ତା ପାଇଁ କିଛି ନ୍ୟାୟ ନାହିଁ। ସାଇବାଲା କହିଲେ ଆମେ ସମସ୍ତେ ବୁଝିବୁ, କିଛି ଆଉ ବୁଝିଲେନି। ସମସ୍ତେ ଝିଅ ସପୋର୍ଟିଂ ଧରିକି ପଇସା ପାଇକି ଖେଳ କରୁଛନ୍ତି, କେସ୍ଟାକୁ କମଜୋରି କରିଦେଲେ।
ଆପଣ ଏ ଘଟଣା ଦେଖିବା ପରେ ପ୍ରେମ ଉପରୁ ଆପଣଙ୍କର ବି ବିଶ୍ୱାସ ଉଠିଯିବ। ପ୍ରେମ ପ୍ରତାରଣାରେ ପ୍ରେମିକା ଘଟାଇଛି ଜହ୍ଲାଦ କାଣ୍ଡ। ଦୀର୍ଘ ଦିନ ହେବ ଭଲ ପାଇବା ପରେ ପ୍ରେମିକା କଣ୍ଢେଇ ସାହୁ ପ୍ରେମିକ ସୂର୍ଯ୍ୟକାନ୍ତକୁ ପେଟ୍ରୋଲ ପକାଇ ପୋଡ଼ି ମାରିଦେଇଛି। ଭଉଣୀଙ୍କ କହିବା ଅନୁଯାୟୀ ସୂର୍ଯ୍ୟକାନ୍ତ ଆଉ କଣ୍ଢେଇ ପରସ୍ପରକୁ ବହୁତ ଭଲ ପାଉଥିଲେ। ବିବାହ କରିବା ପାଇଁ ପରସ୍ପରକୁ କଥା ଦେଇଥିଲେ। ହେଲେ ହଠାତ୍ କଣ୍ଢେଇ ଶୁଭମ ନାମକ ଯୁବକକୁ ଭଲ ପାଇ ସୂର୍ଯ୍ୟକାନ୍ତକୁ ଧୋକା ଦେଇଥିଲେ। ତାଙ୍କୁ ଭୁଲି ଯିବା ପାଇଁ କହିଥିଲେ। ଏସବୁ କଥାରେ ବହୁତ ଭାଙ୍ଗି ପଡ଼ିଥିଲା ସୂର୍ଯ୍ୟକାନ୍ତ। ପରିବାର ଲୋକେ ସୂର୍ଯ୍ୟକାନ୍ତକୁ ବୁଝାସୁଝା କରିବା ପରେ ସେ କଣ୍ଢେଇକୁ ଭୁଲି ଖୁସିରେ ରହିବାକୁ ଚେଷ୍ଟା କରୁଥିଲା। ହେଲେ କଣ୍ଢେଇ ସୂର୍ଯ୍ୟକାନ୍ତ ଦୋକାନରେ ଥିବାବେଳେ ଫୋନ୍ କରି ଡାକିଥିଲେ। ତାପରେ ଶଙ୍କର୍ଷଣ ମନ୍ଦିର ପାଖ ଜଙ୍ଗଲରେ କଣ୍ଢେଇ ଆଉ ତା ବାପା ମିଶି ପେଟ୍ରୋଲ ପକାଇ ସୂର୍ଯ୍ୟକାନ୍ତକୁ ପୋଡ଼ି ମାରି ଦେଇଥିଲେ। ପୋଲିସକୁ ଟଙ୍କା ଦେଇ ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି କଣ୍ଢେଇର ପରିବାର ଲୋକେ। ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ପୋଲିସ ଆଉ ପ୍ରଶାସନ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରେନ୍ଦ୍ରଙ୍କ ସହିତ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.